ଆକ୍ଷେପ ଦେବେନି, ଉତ୍ତପ୍ତ ହେବେନି।
ଶ୍ରୀଧର ବାବୁ, ଶ୍ରୀଧର ବାବୁ,
ଆପଣ ବର୍ତ୍ତମାନ ଏଇ ଯେଉଁ ରାଣ୍ଡି ୱାର୍ଡ଼ଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି।
ଏ କଥା ନୁହେଁ, ଏ କଥା ନୁହେଁ।
ଶୁଣନ୍ତୁ, ଆଜି ସିନେମାକୁ କ୍ରିଟିକ୍ସ କହିପାରିବେ, ସିନେମା ଡିସିପି ତ କହୁଛନ୍ତି ତୁମେ ଡିଫାମେସନ୍ କର, ଯଦି କିଏ କ'ଣ କହୁଛନ୍ତି ତୁମ ବିଷୟରେ ତୁମେ ଡିଫାମେସନ୍ କର।
ପ୍ରତ୍ୟେକ ସିନେମାକୁ କ'ଣ ଆପଣ ଠିକା ନେଇଛନ୍ତି ଆପଣ? ହଁ, ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନାକୁ ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ୍ ଅଛି, ଯେଉଁ ସିନେମାରେ ରିଲିଜ୍ ଅଛି, ଯେଉଁମାନେ ରିଲିଜ୍ ସରିଯାଇଛି,
ହଁ, ଆଉ ଏଇଟା ବି ରିଲିଜ ଅଛି ନା? ଏଇଟା
ସେମାନେ ଯେଉଁ ଫିଲ୍ମ ଗୁଡ଼ା ସରିଯାଇଛି ହେବ, ରାଣ୍ଡି ୱାର୍ଡ଼କୁ ଚାଲିଛି, ତା ଫିଲ୍ମ ବିଷୟରେ ଡିସ୍କସନ୍ ହେଉନି।
ନା ଏଇ ଯୋଉ ଏବେ ତ ଖରାପ ହବ ନା?
ଅନେକ ସାହିତ୍ୟରେ ଲେଖା ହେଇଛି।
ତାର ଯେତେବେଳେ କାରବାର ଖରାପ ହବ।
କେଉଁଟା? ନାଇଁ, ଆପଣ ଯେଉଁ ରାଣ୍ଡି ୱାର୍ଡ଼ ପାଇଁ ଉଠିଛି ଆମେ କହୁନୁ, ଏଠି ସବୁ ସଂଗଠନ ମହିଳା ବି ଆସିଲଣି, ମହିଳା ବି କହୁଛନ୍ତି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ କହୁଛନ୍ତି, ତ ଅଲଗା ସିନେମା ପାଇଁ କେହି କହୁନାହାନ୍ତି।
ନାଇଁ, ଇଏ ବର୍ତ୍ତମାନ ଫିଲ୍ମ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି?
କୌଣସି ସିନେମା ଭଲ ହଉ ନ ହଉ, ହଁ କେଉଁଟା?
ତା ଫିଲ୍ମ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି ଏଇ ପ୍ରଡ୍ୟୁସରର?
ନାଇଁ, ଫିଲ୍ମ ଉପରେ ଏଠି କଥା ପଡ଼ିନି, ଏଠି ରାଣ୍ଡି ୱାର୍ଡ଼ ଟାଇଟେଲ୍ ଉପରେ କଥା ପଡ଼ିଛି। ଟାଇଟେଲ୍ ଯଦି ଖାଲି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ ସେଇଟା, ହଁ ନାଇଁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ହଁ
ନାଇଁ, ଇଏ ବାବୁ, ମୁଁ ଗୋଟେ କୋଶ୍ଚିନ୍ ହେଉଛି, ଏଇଟା ଓଡ଼ିଆ ସାହିତ୍ୟରେ ଅଛି, ଓଡ଼ିଆ ଭାଷାରେ ଅଛି, ଲୋକବାଣୀରେ ଅଛି, ରାଣ୍ଡି ପୁଅ ଅନତା ଶାସନ
ଫକୀରମୋହନ।
ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ବାହାର। ହଁ, ବିପରୀତ ଗୁଣ ଶବ୍ଦରେ ଅଛି।
ଗୋଟେ ସାହିତ୍ୟରେ ଯେଉଁ ସେଇଟା ହେଉଛି ଗୋଟେ ଉପନ୍ୟାସ। ବର୍ତ୍ତମାନ ମୁଁ ସବୁ କ୍ଲାରିଫାଇ କରିଦେବି କ'ଣ ସେଠି ଘଟଣା ଘଟିଲା ହେଲା, ସେମିତି କେହି କାହାକୁ ଇଏ ନୁହଁ। ଆମେ ଆଜି ଯେଉଁ ଘଟଣା ଡିସିପି ଅଫିସ ଭିତରେ ମନୋଜ ମିଶ୍ର ଆଉ ତାଙ୍କ ଭିତରେ କଟାକଟି କଟାକଟିରେ ସିଏ ସବୁ ଆକ୍ଷେପ କରାକରି ହେଲେ, ସେମିତି ଭିଡ଼ା ଭିଡ଼ି ହେଇଗଲେ। କିନ୍ତୁ ମାନେ ନୁହେଁ ଯେ ଝାମେଲା ବହୁତ ହେଲା, କିନ୍ତୁ ମୁଁ ପୁରା ପ୍ରେଜେନ୍ସ ଅଛି। ଆଜି ଯାହା ଆମର କମିଶନର ଅଫିସରେ ଡିସ୍କସନ୍ ହେଲା, କିନ୍ତୁ ସେଠି ଯେଉଁ ମନୋଜ ମିଶ୍ର ଯେମିତି ହେଲେ ସେଥିପାଇଁ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ସରି କହିଲେ। ସେ ଯେଉଁ ଡିସିପି ଅଫିସରେ ଯାହା ଘଟଣା ଘଟିଲା ସେ ପାଇଁ ସରି ମାଗିଲେ ମନୋଜ ମିଶ୍ର। ମନୋଜ ମିଶ୍ର ଅଲଗା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ମନୋଜ ମିଶ୍ର ସରି ମାଗିଲେ। ତାପରେ ଏଠି ଯେଉଁ କଥା ଆଜି ହେଲା, ଡିସ୍କସନ୍ ହେଲା, ସିନେମା ଭିତରେ ସିଏ କ୍ରିଟିକ୍ସ ଦେଇପାରିବେ, ସମସ୍ତଙ୍କର ବି ଅଧିକାର ଅଛି ସିନେମା ବିଷୟରେ କହିପାରିବେ। ମନୋଜ ମିଶ୍ର ତାର କହିପାରିବ, ଯେମିତି କହିବା କଥା କହିବ। ଯଦି ତାର ପର୍ସନାଲକୁ ଯିବ, ପର୍ସନାଲ କୌଣସି ଆକ୍ଷେପ କରାକରି ହେବେ ନାହିଁ, ଆଉ ପର୍ସନାଲ ଗଲେ ଡିଫାମେସନ୍ କେସ୍ ହେବ ବୋଲି ଡିସିପି ଆଜି ସମସ୍ତଙ୍କୁ ଏଠି ଜଣେଇଦେଲେ। କେହି କାହାର ପର୍ସନାଲକୁ ଯିବନି। ଯଦି ତୁମେ ସିନେମା ଉପରେ ତୁମେ କ'ଣ ଜ୍ଞାନ ଅଛି ତାଙ୍କୁ କୁହ, ସିଏ ତାଙ୍କ ଜ୍ଞାନ କ'ଣ ଅଛି ସିଏ କହିବେ, ସିନେମା ଉପରେ ଡିସ୍କସନ୍ କର, କିନ୍ତୁ ପର୍ସନାଲ ଆକ୍ଷେପ କୌଣସି କାହାକୁ ଧମକ ଦେବା, କାହାକୁ ଇଏ କରିବା ସେ ହେଇପାରିବନି ବୋଲି ଡିସିପି ଆଜି ଡିସ୍କସନ୍ କରିକି ମୁଁ ପ୍ରେଜେନ୍ସ ଅଛି, ବୁଝିଲେ, ମୁଁ ପ୍ରେଜେନ୍ସରେ ସବୁ ଘଟଣା ଆଜି ଘଟିଲା। ସେମାନଙ୍କୁ ସରି ମାଗିଲେ ମନୋଜ ମିଶ୍ର ଆଜି ଘଟଣା ପାଇଁ, ଅଲଗା ଘଟଣା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ସରି ମାଗିଲେ।
ନାଇଁ, ଯୋଉଭଳି ଭାବେ ଆକ୍ଷେପ
ଆଜ୍ଞା, ଏମିତି ଉତ୍ତପ୍ତ ହେଇକି ଡିସିପି ଅଫିସ
ନାଇଁ, ତାଙ୍କୁ ଯଦି ରାଣ୍ଡି ପୁଅ କୁହାଯିବ ତାହେଲେ ସେ ଆକ୍ଷେପ ଦେବେନି, ଉତ୍ତପ୍ତ ହେବେନି।
ପ୍ରତ୍ୟାକ୍ଷେପ। ଶ୍ରୀଧର ବାବୁ, ଶ୍ରୀଧର ବାବୁ,
ଆପଣ ବର୍ତ୍ତମାନ ଏଇ ଯେଉଁ ରାଣ୍ଡି ୱାର୍ଡ଼ଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି।
ଏ କଥା ନୁହେଁ, ଏ କଥା ନୁହେଁ।
ଶୁଣନ୍ତୁ, ଆଜି ସିନେମାକୁ କ୍ରିଟିକ୍ସ କହିପାରିବେ, ସିନେମା ଡିସିପି ତ କହୁଛନ୍ତି ତୁମେ ଡିଫାମେସନ୍ କର, ଯଦି କିଏ କ'ଣ କହୁଛନ୍ତି ତୁମ ବିଷୟରେ ତୁମେ ଡିଫାମେସନ୍ କର।
ପ୍ରତ୍ୟେକ ସିନେମାକୁ କ'ଣ ଆପଣ ଠିକା ନେଇଛନ୍ତି ଆପଣ? ହଁ, ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନାକୁ ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ୍ ଅଛି, ଯେଉଁ ସିନେମାରେ ରିଲିଜ୍ ଅଛି, ଯେଉଁମାନେ ରିଲିଜ୍ ସରିଯାଇଛି,
ହଁ, ଆଉ ଏଇଟା ବି ରିଲିଜ ଅଛି ନା? ଏଇଟା
ସେମାନେ ଯେଉଁ ଫିଲ୍ମ ଗୁଡ଼ା ସରିଯାଇଛି ହେବ, ରାଣ୍ଡି ୱାର୍ଡ଼କୁ ଚାଲିଛି, ତା ଫିଲ୍ମ ବିଷୟରେ ଡିସ୍କସନ୍ ହେଉନି।
ନା ଏଇ ଯୋଉ ଏବେ ତ ଖରାପ ହବ ନା?
ଅନେକ ସାହିତ୍ୟରେ ଲେଖା ହେଇଛି।
ତାର ଯେତେବେଳେ କାରବାର ଖରାପ ହବ।
କେଉଁଟା? ନାଇଁ, ଆପଣ ଯେଉଁ ରାଣ୍ଡି ୱାର୍ଡ଼ ପାଇଁ ଉଠିଛି ଆମେ କହୁନୁ, ଏଠି ସବୁ ସଂଗଠନ ମହିଳା ବି ଆସିଲଣି, ମହିଳା ବି କହୁଛନ୍ତି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ କହୁଛନ୍ତି, ତ ଅଲଗା ସିନେମା ପାଇଁ କେହି କହୁନାହାନ୍ତି।
ନାଇଁ, ଇଏ ବର୍ତ୍ତମାନ ଫିଲ୍ମ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି?
କୌଣସି ସିନେମା ଭଲ ହଉ ନ ହଉ, ହଁ କେଉଁଟା?
ତା ଫିଲ୍ମ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି ଏଇ ପ୍ରଡ୍ୟୁସରର?
ନାଇଁ, ଫିଲ୍ମ ଉପରେ ଏଠି କଥା ପଡ଼ିନି, ଏଠି ରାଣ୍ଡି ୱାର୍ଡ଼ ଟାଇଟେଲ୍ ଉପରେ କଥା ପଡ଼ିଛି। ଟାଇଟେଲ୍ ଯଦି ଖାଲି ରାଣ୍ଡି ୱାର୍ଡ଼ଟାକୁ କାଢ଼ିବା ପାଇଁ ସେଇଟା, ହଁ ନାଇଁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ହଁ
ନାଇଁ, ଇଏ ବାବୁ, ମୁଁ ଗୋଟେ କୋଶ୍ଚିନ୍ ହେଉଛି, ଏଇଟା ଓଡ଼ିଆ ସାହିତ୍ୟରେ ଅଛି, ଓଡ଼ିଆ ଭାଷାରେ ଅଛି, ଲୋକବାଣୀରେ ଅଛି, ରାଣ୍ଡି ପୁଅ ଅନତା ଶାସନ ବାହାର।
ଫକୀରମୋହନ।
ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ହଁ, ବିପରୀତ ଗୁଣ ଶବ୍ଦରେ ଅଛି।
ଗୋଟେ ସାହିତ୍ୟରେ ଯେଉଁ ସେଇଟା ହେଉଛି ଗୋଟେ ଉପନ୍ୟାସ ବହି ଭିତରେ ଅଛି, ଯିଏ ବହି ପଢ଼ିବ ସେଇଟା ପଢ଼ିବ।
ହଁ।
ଶୁଣନ୍ତୁ, ମୋ କଥାଟା କ୍ଲିଅର୍ ବୁଝନ୍ତୁ।
ଏଟା ଲୁଚେଇ ପଡ଼ିବା।
ନାଇଁ, ଲୁଚେଇ ପଡ଼ିବା କ'ଣ, ଆପଣ ପଢ଼ିଲେ ଆପଣ ଜାଣିବେ ହେଲା।
ଆଚ୍ଛା,
ଏଠି କ'ଣ ଭାକ୍ସ ମିଡ଼ିଆ ହେଉଛି କ'ଣ, ମାନେ ଗୋଟେ ଟାଇଟେଲଟା ହେଉଛି ଭାକ୍ସ ମିଡ଼ିଆ। ଯେମିତି ଆପଣ ଚିରିଙ୍ଗ ଚିରିଙ୍ଗ ପାଟିରେ ସବୁବେଳେ ରହୁଛି, କାଲି ସକାଳେ ଛୁଆ ସେ ଏଡ଼ିକି ଏଡ଼ିକି ଛୋଟ ଛୁଆ ଯେଉଁ ଶୁଣନ୍ତୁ, ଆପଣ ରାଣ୍ଡି ୱାର୍ଡ଼ ପାଇଁ ପ୍ରତିବାଦ ଅଛି, ଚିରିଙ୍ଗ ଚିରିଙ୍ଗ ପାଟିରେ ଅଛି, ଆପଣ ବୁଝିବାଟା ବୁଝିବା ନାହିଁ।
ସେଇଟାକୁ ପ୍ରତିବାଦ କଲେନି? ନାଇଁ, ଆପଣ ଚିରିଙ୍ଗ ଚିରିଙ୍ଗ ପ୍ରତିବାଦ କଲେନି? ମଦ
ନାଇଁ, ମଦ ପିଇବା କଥା ଏଠି ପଡ଼ିନି, ଆପଣ ବୁଝନ୍ତୁ ରାଣ୍ଡି ୱାର୍ଡ଼ଟାକୁ।
ପିଆ ସିନ୍ଟା ଉଡ଼େଇ ଦଉନାହାନ୍ତି, ଉଡ଼େଇ ଦଉନାହାନ୍ତି।